ତ ଯେମିତି ଆପଣ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ସେଇଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବନ୍ଦ ହୋଇ ନୂଆ ଯୋଜନା ଲାଗୁ ହେବ ବୋଲି ବହୁତ ଦିନ ଅପଡେଟ୍ ଚାଲିଛି। ଯେଉଁ ଯୋଜନା ନାଁ ହେଉଛି ଆୟୁଷ୍ମାନ ଯୋଜନା, ଆଉ ଗୋଟେ ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବର୍ତ୍ତମାନ ଅପଡେଟ୍ ଆସିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବନ୍ଦ ହୋଇ ବର୍ତ୍ତମାନ ବହୁତ ଜଲ୍ଦି ଆୟୁଷ୍ମାନ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଲାଗୁ ହେବାକୁ ଯାଉଛି। କୋଉ କୋଉ ମାନେ ସେ କାର୍ଡ଼ ପାଇବେ ଆଉ ଏଥିରେ କ'ଣ ବେନିଫିଟ୍ ମିଳିବ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଜାଣି ରଖନ୍ତୁ, ଆୟୁଷ୍ମାନ ଯୋଜନା କାର୍ଡ଼ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଦୁଇଟା କାର୍ଡ଼, ଗୋଟେ ହେଉଛି କେନ୍ଦ୍ର ସରକାରଙ୍କର ଆଉ ଗୋଟେ ରାଜ୍ୟ ସରକାରଙ୍କର। କିନ୍ତୁ ଦୁଇଟା ଯାକ କାର୍ଡ଼ ମିଶିକି ଗୋଟିଏ କାର୍ଡ଼ ହୋଇକି ଆପଣଙ୍କୁ ମିଳିବ, ଯାହାକି କେବେଠାରୁ ମିଳିବ, କୋଉ କୋଉ ମାନେ ପାଇବେ, ପୁରା ଇନଫର୍ମେସନ୍। ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନୂଆ ବର୍ଷଠାରୁ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼। 3 କୋଟି 50 ଲକ୍ଷ ଲୋକଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ବା ଆୟୁଷ୍ମାନ ଯୋଜନା କାର୍ଡ଼। ଆୟୁଷ୍ମାନରେ ପୁରୁଷମାନଙ୍କୁ 5 ଲକ୍ଷ ଓ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ରାଜ୍ୟବାସୀଙ୍କ ପାଇଁ ବଢ଼ିବ ମାଗଣା ସ୍ୱାସ୍ଥ୍ୟ ସେବାର ଶିବିର। ଏ ନେଇ ଖୁବ୍ ଶୀଘ୍ର ଆସୁଛି ଖୁସି ଖବର, କାରଣ ନୂଆ ବର୍ଷରୁ ଲାଗୁ ହେବ ଏହି ଯୋଜନା। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହେବା ସହିତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ 3 କୋଟି 50 ଲକ୍ଷଙ୍କୁ ସାମିଲ କରାଯିବ। ଆୟୁଷ୍ମାନ ଭାରତ ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସହାୟତା ମିଳିବ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ପାଇଁ ବ୍ୟବସ୍ଥା କରିବେ ସରକାର। ପୂର୍ବରୁ ବିଏସ୍କେୱାଇ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ସୁବିଧାର ବ୍ୟବସ୍ଥା ଥିଲା। ହେଲେ ଏବେ ପୁରା ଭାରତରେ 27,000 ହସ୍ପିଟାଲରେ ଏହି ଚିକିତ୍ସା ସୁବିଧା ମିଳିବାକୁ ଯାଉଛି। ତ ବାକି କଥା ଆସୁଛି, କୋଉ କୋଉ ମାନେ ଏ କାର୍ଡ ପାଇବେ। ଦେଖନ୍ତୁ, ଅପଡେଟ୍ରୁ ଏଇଟା ଜଣାପଡ଼ିଛି, ଯାହାକି ଏହି ଜାନୁଆରୀ ମାସର ଶେଷ ସୁଦ୍ଧା ଆପଣ କାର୍ଡ ପାଇବା ପାଇଁ ଯାଉଛନ୍ତି। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ ଥିଲା, ସେମାନଙ୍କୁ ଅଲରେଡି ଏ ନୂଆ କାର୍ଡ ମିଳିଯିବ। ଆଉ ଯେଉଁମାନଙ୍କର ନୂଆ ରାସନ କାର୍ଡ ବି ହେବ, ସେମାନଙ୍କୁ ମଧ୍ୟ ଏ କାର୍ଡ ମିଳିଯାଇପାରିବ।